ଜୟ ଜଗନ୍ନାଥ, ଜୟ ଶ୍ରୀରାମ ସମସ୍ତଙ୍କୁ। ସ୍ୱାଗତ କରୁଛି ତମମାନଙ୍କୁ ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ମାର୍କେଟ ଆସିଥିଲି କ'ଣ ନା ନେବା ପାଇଁ ଯେଉଁ ବରର ଡ୍ରେସ୍ ଯେଉଁଟା ଆଉ ବ୍ଲେଜର୍ ଏକା ନେବା ପାଇଁ ଆସିଥିଲି। ତ ଏସବୁ ଧରେଇ ଦେଇଛନ୍ତି ମୋତେ ସବୁ। ଆଉ ମମି ଆଉ ଭଉଣୀ ମୁଁ ତିନି ଜଣ ଆମେ ଆସିଥିଲୁ। ତ ମମିର ଭଉଣୀର ଆହୁରି ସେ ତାଙ୍କର ଦୁନିଆ ଜିନିଷ କିଣାକିଣି କରିବେ। ମୁଁ ଆଉ ରହିପାରିବିନି ଏଥର, ମୋର କାମ ଅଛି, ତ ମୁଁ ବି ବାହାରିବି। ତ ବହୁତ ୱେଟ୍ରେ ଆଉ ଗୋଟେ ବ୍ଲେଜର୍ ଖୋଜିଲି ଯେ ଭେଲଭେଟ୍ର, ସେ ଏଠି ନାହିଁ। ତ ମାନ୍ୟବର ପଳେଇବା, ମାନ୍ୟବରରେ ମିଳିଯିବ ମୋତେ ସେଇଟା। କାଲି ଆଡ଼କୁ ମାନ୍ୟବର ପଳେଇବା। ଆଉ ତ ଗାଡ଼ି ଆମର ମାର୍କେଟ ବିଲ୍ଡିଂ ସାଇଡ଼୍ ରଖିଲି, ସେଠି କ'ଣ ବିଏମ୍ସି ବାଲା ଗାଡ଼ି ଟେକି ନେଉଛନ୍ତି, ସେଥିପାଇଁ ପାର୍କିଂରେ ଆଣି ଗାଡ଼ି ରଖିଲି। ଏଟା ପିନ୍ଧିବି ଯେତେବେଳେ ଦେଖିବ ସେତେବେଳେ ଭାଇ କେମିତି ଦେଖାହେବ, ଅଲଗା ପ୍ରକାର ହେଇଛି ସେଇଟା। ମୁଁ ଦେଖେଇ ପାରିବିନି ଏଇଠି, ଡାଇରେକ୍ଟ ବାହାଘର ଦିନ ହିଁ ତୁମମାନେ ଦେଖିବ। ଏବେ ଯଦି ସବୁ ଦେଖିଦେବ ସେତେବେଳେ କ'ଣ ମଜା ଆସିବ। ତ ଫ୍ୟାମିଲି, ଭାଇର ଗାଡ଼ି ଏଇଠି ପାର୍କ ହେଇଛି, ଏକାଥରେ ଗାଡ଼ି ଉଠିବା, ଡାଇରେକ୍ଟ ଘରକୁ ଯିବା। ଏଗୁଡ଼ାକ ରଖିବା, ରଖି ସାରିକି ବାହାରିବା ଆମେ। ଆଉ ଓ ମା, ଗୋଟେ ଗୋଟେ ଜିନିଷ ଯଦି ଫ୍ୟାମିଲି ଏବେ ନ କିଣିବି ନା, ଲାଷ୍ଟ ମୋମେଣ୍ଟରେ ହଇରାଣ ହେଇଯିବି ମୁଁ, ବାଉଳା ହେଇଯାଏ। ତ ବାହାଘର ମୋମେଣ୍ଟରେ ଏଇସବୁ ଜିନିଷ କରିହେବ ନା, ତ ସେଥିପାଇଁ ଆଗରୁ ରହିଲାଣି ବାହାଘର ଆହୁରି 15-20 ଦିନ ରହିଲାଣି, ତା ପୂର୍ବରୁ ଜିନିଷ ସବୁ ଗୋଟେ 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 କରିକିନା କିଣି ଦେଉଛି ମୁଁ। ବାହାଘର କଣ କହିଲେ ବହୁତ ଜିନିଷ, ଆହୁରି ବହୁତ ଜିନିଷ କିଣା କିଣି ଅଛି, ବହୁତ ଜିନିଷ ଏଇ କିଛି ହେଇନି ଏବେ ଯାଏଁ। ତ ଚାଲ ଘରକୁ ଯିବା। ଆଉ ମମି ଆଉ ଭଉଣୀ ତାଙ୍କର ଆହୁରି କ'ଣ କିଣା କିଣି କରିବେ ତାଙ୍କର, ମୁଁ ଆଉ ରହିପାରିବିନି ଏଥର, ମୁଁ କିଣା କିଣି କରିକିନା ତମେ ଆସ। ତ ଫ୍ୟାମିଲି, କାଲି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ସେଥିପାଇଁ ଆମେ ଡଙ୍ଗା କିଣିବା ପାଇଁ ଆସିଛୁ। ଏଇଠି ଆମର ଦେବା ଆମର ଡଙ୍ଗା ବାଛୁଛି, ଆମର କୋଉ ଡଙ୍ଗା ନେବା ଆମେ ଭସେଇବା କାଲି ବିନ୍ଦୁସାଗରରେ।
କାଗଜ ଡଙ୍ଗା।
ନାଇଁ, ଏଗୁଡ଼ା ଭାସିବ। ହଁ, ତ ଏଇଗୁଡ଼ା ତିନି ଚାରିଟା ନେଇ ପଳେଇବା। ବୋଇତ ବନ୍ଦାଣ କେତେଟା ନେବୁ?
ଏତିକି ଗଲା, ଆହୁରି ନବା ରହିଥା।
ଆହୁରି ନବା। କାଲି ସକାଳେ ବିନ୍ଦୁସାଗରରେ ପୁରା ଭସେଇଦେବା ଡଙ୍ଗା। ସକାଳୁ ପୁରା ଉଠିବା କାଲି ଡଙ୍ଗା ଭସେଇବା କାଲି। ଏଇଟା ରାତିରୁ କିଣି କାଣି ନେଇ ରଖିଦେବା। ତ ଆମେ ଏ ଦିଟା ନେଇଯାଇଛୁ, ଆମେ ଦିଟା କାଲି ଭସେଇବା କାଲି ବିନ୍ଦୁସାଗରରେ। ହଁ, ଏ ବାସିବଟି ଭାଇ, ନ ବାସିଲେ ପୁଣି ଆଣିକି ପୁଣି ପାଣିରୁ ଆଣିକି ଦେଇଦେବୁ ତମକୁ। ତ ଆମେ ଦିଟା ନେଇଯିବା, ଦିଟା ନେଇକି ଭସେଇବା।
ଏଇଟା 6 ଟଙ୍କା।
ଦେବା ତାର ମାନେ ଘର ପାଇଁ ନେଇଗଲା 6ଟା ଡଙ୍ଗା, ମମି ହେରିକା ମୋର ନେଇଯାଇଛନ୍ତି, ତ ମୋତେ ନେବା ପାଇଁ ପଡ଼ିବନି। ଯେ ମୁଁ ତ କାଲି ଯୋଉଟା ଭସେଇବି ସେଇଥିପାଇଁ ଦିଟା ନେଇଗଲୁ।
ଏଇଟା କେତେ କଲ?
ଆଉ ଗୋଟେ ମୋର 30 ସର୍ଟ ବାଲା ସ୍କାଏ ସର୍ଟ ଅଛି, ତାକୁ ଉଡ଼େଇ ଦେବା କାଲି।
ଏଇଟା ଗୋଟା 60।
ଦୀପାବଳି ତ ମାନେ ଫଟେଇ ନଥିଲି ସେଇଟା, ମୁଁ ତ ମୁଣ୍ଡ ପୁରା ଟେନସନ୍ ହେଇଗଲା। ଆଉ କ'ଣ କହିଲେ ମାନେ ଭଲ ଲାଗିଲାନି, ତ ମାଇଣ୍ଡଟା ଭଲ ଲାଗିଲାନି, ମୁଁ ଫୁଟେଇଲିନି।
ଯାହା କହିବ।
ଆଉ ଗୋଟେ 30 ସର୍ଟ ବାଲା ଅଛି ଗୋଟେ ସ୍କାଏ ସର୍ଟ, ତାକୁ କାଲି ସେଠି ବିନ୍ଦୁସାଗର ଉଡ଼େଇ ଦେବା। ଆଉ କ'ଣ ଆଜି ଡଙ୍ଗା ବସା, କାର୍ତ୍ତିକ ପୂର୍ଣ୍ଣିମା, ତ ଡଙ୍ଗା ବସେଇବା ପାଇଁ ଆମେ ଆସିଛୁ, ମୋର ଦେବାର ଆମେ ଦୁଇ ଜଣ ଆସିଛୁ। ଆଉ ଯାଇଥିଲୁ ଆମେ କେଉଁଠି କହିଲେ ଲିଙ୍ଗରାଜ ଯାଇଥିଲୁ। ଲିଙ୍ଗରାଜରେ ଏତେ ଭିଡ଼ ଥିଲା, ଗାଡ଼ି ସେଠି ପୁରେଇ ପାରିଲୁନି। ମାନେ ଆମର ଲିଙ୍ଗରାଜରେ ବିନ୍ଦୁସାଗରରେ ବସିବାର ଆମର ଇଏ ନାହିଁ ବୋଧେ, ଯୋଗ ନାହିଁ ବୋଧେ। ପଞ୍ଚନାଥ ବାବାଙ୍କ ମନ୍ଦିର ପାଖରେ ଏଇଠି ଆମେ ଡଙ୍ଗା ବସେଇଦେବା, ଏଇଠି ନଈକୂଳେ ଆମେ ଏଇଠି ଡଙ୍ଗା ବସେଇଦେବା। ଏଠି ଦେଖ କେତେ ଲୋକ ଡଙ୍ଗା ବସଉଛନ୍ତି। ଦେଖ ଏଇଠି ଦେଖ, ମୁଁ ବହୁତ ରିଲ୍ସ କରିଛି ଏଇଠି, ବହୁତ ରିଲ୍ସ କରିଛି ମୁଁ, ବହୁତ ବଢ଼ିଆ ଲାଗେ ଜାଗାଟା। ଏଠି ସବୁ ଡଙ୍ଗା ସବୁ ଭସଉଛନ୍ତି ସବୁ। ଏଇଠି ଡଙ୍ଗାଟା ଭସେଇକି ସେଠି ଦର୍ଶନଟା କରିବା। ତ ଆମେ ସବୁ ନେଇ ଆସିଛୁ, ଆଉ କ୍ୟାଣ୍ଡେଲଟା ଯାଉଛୁ ଆଣିବା। କ୍ୟାଣ୍ଡେଲ ଆଣିବା କି? କ୍ୟାଣ୍ଡେଲଟା ଆଣିବା। ଆମ ଡଙ୍ଗା ଅଛି ଆମ ଗାଡ଼ିରେ, କାଲି ରାତିରେ ତ ଦେଖିଛ ଡଙ୍ଗା ଆମେ କିଣିଦେଇଛୁ, ବସେଇବା। ଆଉ ଗାଧେଇ ପାଧେଇକି ସକାଳୁ ସକାଳୁ ଚଇନ ଚିକଣ ହେଇକି ଦି ଭାଇ ଆମେ ଇନଫିନ୍ ମାରି ପଳେଇ ଆଇଛୁ। ଆଉ
ଲିଙ୍ଗରାଜ ଦର୍ଶନ ହେଇନି ସିନା, କିନ୍ତୁ ନନା ଆମକୁ ଆଶୀର୍ବାଦ ଦେଇଛନ୍ତି।
ହଁ, ନନା କ'ଣ ହେଲା କହିଲେ, ସେ ଭୁଲରେ ଟିକେ ତାଙ୍କ ହାତରେ ବାଜିଗଲା, ମିରଟା ବାଜିଗଲା, ସେ ଯୋଉ ସୋଦା ସକାଳୁ ପୁରା ଟୋଟାଲ ପୁରା ଦି ଅକ୍ଷର ଖାଲି ଉଡ଼େଇ ଦେଲେ, ଖାଲି ଭୁଲରେ ବାଜିଗଲା। ପୁରା ଜାମ୍ ଥିଲା ରୋଡ ନା, ପୁରା ଫୁଲ୍ ଜାମ୍ ଥିଲା, ତ ଧୀରେ ବାଜିଗଲା, ତାଙ୍କ ହାତରେ ବାଜିଗଲା, ତ ଯୋଉ ସୋଦା। ଆଉ ଛାଡ଼, ନନାଙ୍କଠୁ ଆଶୀର୍ବାଦ। ଆଉ ସକାଳୁ ସକାଳୁ ଆଶୀର୍ବାଦ କଲେ ନନା। ଆଉ କ୍ୟାଣ୍ଡେଲ ଦିଟା ନେଇଯିବା, ଡଙ୍ଗା ଛାଡ଼ିବା। ଆଉ ମୁଁ କହୁଥିଲି ବାଣଟା ଆଣିବି ବୋଲି, ନା ବାଣଟା ମନେ ପଡ଼ିଲାନି। ଆଉ ରାତିରେ ଫୁଟେଇଦେବା।
ବାରଣ୍ଡା ରାତିରେ ଫୁଟା ହବ, ଦେଖିବେ ଆପଣ।
ଆଉ କ'ଣ, ଆଜି ଖାଲି ତୀର୍ଥସ୍ଥାନ ବୁଲିବା। ଆଜି ପୁରା ଛୁଟି, ଆଜି ସବୁ ଆଜି ତୀର୍ଥସ୍ଥାନ ଖାଲି ବୁଲା ହବ। ଏଠି ଦେଖ ମନ୍ଦିର ପାଖରେ ପୁରା ଭିଡ଼ ପୁରା। ଯାହା ହଉ ଲିଙ୍ଗରାଜଠୁ ମାନେ କମ୍ ଲାଇନ୍ ଅଛି ସାଙ୍ଗ।
ହଁ।
ଏଇ ଯୋଉ ଦୋକାନଟା ଅଛି ଏଇଠୁ ଆମେ କ୍ୟାଣ୍ଡେଲ ନେଇଯିବା, ନେଇକି ତାପରେ ଭସେଇବା। ଆଉ ହର ହର ମହାଦେବ।
ଏଇଠି ଆମ କ୍ୟାଣ୍ଡେଲ।
ମାନେ ଏଠି ବହୁତ ପ୍ରୋବ୍ଲେମ କରିଦେଲେ। ଆମେ ଗାଡ଼ିଟାକୁ ଏଠି ରଖିଛୁ, ଏଠି ଗୋଟେ ଗାଡ଼ି, ଏଠି ଗୋଟେ ଗାଡ଼ି, ଏଠି ଗୋଟେ ଗାଡ଼ି, ଏଠି ଗୋଟେ ଗାଡ଼ି। ଗାଡ଼ିଟା ମୁଁ ବାହାର କରିବି କୋଉ ପଟେ? ବାହାର କରିବା ଗାଡ଼ିଟା ସାଙ୍ଗ କୋଉ ପଟେ? ଏମିତି ଚଢ଼େଇ ଦେବି ନା କ'ଣ? ଥାର କରିଦେବି ନା କ'ଣ? 4x4 ଖୋଲା ଅଛି ବା? ତ ଆମ ଡଙ୍ଗା କାଲି ଯୋଉଟା ଆମେ ଆଣିଥିଲୁ, ଏବେ ଆମେ ବସେଇବା ଡଙ୍ଗା। ଡୋରଟା ବନ୍ଦ କରିଦବ।
ତ ଚାଲ ତଳକୁ ଯିବା, ତଳକୁ ଯାଇକିନା ଡଙ୍ଗାଟାକୁ ଭସେଇବା। ଆଦି ଦୋକାନ ଆଜି ବହୁତ ଭିଡ଼।
ଦୋକାନ।
ହଁ, ଯୋଉ ତାଙ୍କର ଦୀପ ଫିପ, କ୍ୟାଣ୍ଡେଲ ଫ୍ୟାଣ୍ଡେଲ ସବୁ ବିକନ୍ତି ନା, ତାଙ୍କ ଦୋକାନ ସବୁ ପୂଜା ସାମଗ୍ରୀ ଦୋକାନଟା ନା, ସେଥିପାଇଁ ପୁରା ପ୍ରବଳ ଭିଡ଼। ଭଲ ଭଲ ଦୋକାନଟା ଚାଲୁ।
ହଉ, ସେଇଠି ଥା, ଆମେ ଯାଉଛୁ।
ତୁ ଥା, ଦୋକାନରେ ଥା, ଆମେ ଯାଇ ପହଞ୍ଚୁ। ଆମ ଡଙ୍ଗା ଏଇନା ରେଡ଼ି ହବ, ଏଠି ବସିଯିବା।
ତିନିଟା ଦେଇଦେଇଛି।
ଆରେ, ତିନିଟା ଡଙ୍ଗା ଅଛି।
ଆଉ ଗୋଟେ ଲିପୁ ପାଇଁ ଛାଡ଼ି ଦଉଛୁ।
ଆଉ ଗୋଟେ ଲିପୁ ପାଇଁ ଛାଡ଼ିଦବା, ଆଉ କ'ଣ?
ସେ ତ ଜୀବନ ସାରା ପାପ କରିଛି, ତା ପାପ ସରିବନି, ତା ପାଇଁ ଏକ୍ସଟ୍ରା।
ଆରେ, ଆଜି ଭଳିଆ ଦିନରେ ଭାଇ ସେ କ'ଣ କହିଲା, କୋରାପୁଟରୁ ସେ ବାହାରି ପାରୁନି। କୋରାପୁଟ ଯାଇଛି, ସେ କୁଆଡ଼େ ଯାଇଛି ମୁଁ ଏବେ ଯାଇ ବି ଡାଉଟ୍।
ସେଥିପାଇଁ ତ ତା ପାପଟା ଭସିବା ପାଇଁ ଗୋଟେ ଛାଡ଼ିବାକୁ ପଡ଼ିବ।
ସେଇଥିପାଇଁ ଯାଇକି ତୋ ପାପ ଛଡ଼େଇବୁ ବୋଲିକି ଆମେ ତୋ ପାଇଁ ଗୋଟେ ଡଙ୍ଗା ବସେଇ ଦଉଛୁ। ଏଇଭଳିଆ ସାଙ୍ଗ ପାଇବୁ?
ତୋ ଡଙ୍ଗାରେ କ୍ୟାଣ୍ଡେଲ ନାହିଁ, କାହିଁକିନା ତୋ ଯେତେ କ୍ୟାଣ୍ଡେଲ ଲଗେଇଲେ ତୋ ଜୀବନ ଉଜାଲା।
ଆରେ, କାଲି ମୁଁ ଯାଇଥିଲି ଡ୍ରେସ୍ କିଣିବା ପାଇଁ। ମୋତେ କହୁଛି, ଫୋନ୍ କରିଥିଲି, କୋଉଠି ନା, ମୁଁ କହିଲା ମୁଁ ଏଇଠି ଅଛି, କୋରାପୁଟରେ ଅଛି। ଆଉ ତୁ କୋଉଠି? ମୁଁ କହିଲି ମୁଁ ଯାଇଥିଲି ଡ୍ରେସ୍ କିଣିବା ପାଇଁ। କହିଲା, ହେ ହେ, ମୋ ପାଇଁ ଅପେକ୍ଷା କଲୁନି ସାଙ୍ଗ, ତୁ ଡ୍ରେସ୍ କିଣିଦେଲୁ। ଦେଖିବୁ ବାହାଘର ସରିଯିବ, ମାନେ ସରିଯିବ, ଯଦି ନ ଆସିପାରିଥିବ, ହେ ତୁ ମୋ ପାଇଁ ଅପେକ୍ଷା କଲୁନି, ବାହାରିଗଲୁ।
ଭାଇ ଆଉ ଟିକେ ରହିଗଲୁ।
ଏଇଟା କ'ଣ ସାଙ୍ଗ, ପାନପତ୍ର?
ପାନଟା ଦିଆଯାଏ ଡଙ୍ଗାରେ, ଯୋଉଟା ଆମର ଓଡ଼ିଆ ନିୟମ।
ପାନ, ଗୁଆ।
ଦୀପ ଦିଆହବ ଏଥିରେ କେମିତି ନା?
ହୁଁ, ମାନେ ଦୀପ ବି ଜଳିବ, ଧୂପ ବି ଜଳିବ, ସିଷ୍ଟମ ଅଲଗା ପ୍ରକାର। କ'ଣ ଲେଖା ହେଇଛି? ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର।
ଏଇଟା ଗାଆନ୍ତି ଡଙ୍ଗା ଛାଡ଼ିଲା ବେଳକୁ।
ଡଙ୍ଗା ଛାଡ଼ିଲା ବେଳକୁ ଏଇଟା ଗାଆନ୍ତି ନା? ଡଙ୍ଗା ଏଇନା ରେଡ଼ି। ଆଉ ଏଇ ଡଙ୍ଗାଟା କ'ଣ କରିବା?
ଏଇ ଡଙ୍ଗା ଲିପୁ ପାଇଁ ଛାଡ଼ିବା ସେମିତି।
ହଁ, ଲିପୁ ପାଇଁ ସେମିତି ଛାଡ଼ିଦେବା।
ତା ଜୀବନ ତ ଉଜାଲା ନାହିଁ, ସେଥିପାଇଁ ତାର କ୍ୟାଣ୍ଡେଲ ନାହିଁ।
ଯାଇକି ପାକିସ୍ତାନଟାକୁ ଜାଳିଦେବ ହେଲା।
ଏଇଟା ଗାଇବୁ ପୁରା।
ମୁଁ ଗୋଟେ ଗୀତ ଶୁଣୁଛି।
ହଁ, ଗାଇ ପରେ।
ଯାହାର ଡଙ୍ଗା ଭାସିବ।
କର।
ଯିବୁ। ତ ଆମେ ଡଙ୍ଗା ଭସେଇ ଦେଲୁ, ଯାଉଛେ ଏଇନା ଦର୍ଶନ କରିବା ପାଇଁ ମନ୍ଦିର। ମନ୍ଦିର ଟିକେ ଦର୍ଶନ କରିଦେଲେ ଦିଲକୁ ପୁରା ସୁକୁନ ମିଳିବ, ଆଜି ଦିନଟା ଆମର ଭଲରେ ଯିବ। ଯାଉ ସେ ଭାଇ ଜଣଙ୍କୁ ବହୁତ ଧନ୍ୟବାଦ କି ଆମର କ୍ୟାମେରାଟା ଧରିକି ବ୍ଲଗ୍ ଟିକେ ବନେଇଦେଲେ। ହଉ।
ଏବେ ଦର୍ଶନ।
ଏବେ ଦର୍ଶନ କରିବା ଆମେ।
ଆରେ, ଖାଲି ହେଇଛି ଆମ ପାଇଁ।
ହଁ, ଆମ ପାଇଁ ଖାଲି ହେଇଯାଇଛି। ମାନେ ଲୋକ ପୁରା 4ଟା ରାତିରେ ଉଠିକି ଡଙ୍ଗା ମଙ୍ଗା ବସେଇକି ପୁରା ଦର୍ଶନ ଫର୍ଶନ କରୁଛନ୍ତି ଆଉ।
ଆମେ ବି ସେଇ 5ଟାରେ ଉଠେ।
ଆମେ ବି 5ଟାରେ ଉଠୁଛେ, କିନ୍ତୁ କ'ଣ ଆମେ ବିନ୍ଦୁସାଗର ଯାଇଥିଲୁ ନା, ବିନ୍ଦୁସାଗର ଜାମ୍ ଦେଇକି ପୁଣି ଦୀପ କିଣିବା ନା?
ଦୀପ ଟିକେ ଚାଲିବା ମନ୍ଦିରରେ।
ହଉ, ଦୀପ ଟିକେ ଜାଳିବା ପୁଣି ମନ୍ଦିରରେ।
ଗାଡ଼ି ଗାଡ଼ି।
ଭାଇ ଭାଇ, ଆଜି ଭଳିଆ ଦିନ ଭାଇ କାହିଁ ମୋତେ ମାରିବା ଚକ୍କରରେ ଅଛ ଭାଇ? ତ ମନ୍ଦିର ଦର୍ଶନ ଆମର ସରିଗଲା, ଏବେ ଶାନ୍ତି।
ବର୍ଷାରେ ଆମେ ପାପ ତ କରିନଥିଲୁ, ପାପ କିନ୍ତୁ ଧୋଇଦେଲୁ।
ନିହାତି ଆମେ କୋଉ ନା କୋଉ ଜାଗାରେ ପାପ କରିଥିବା ଭାଇ, ମଣିଷ ପାପ କରିବନି ଏଇଟା ପୁଣି ହବ?
କିନ୍ତୁ ଆମେ କମ୍ କରୁଛୁ।
ତମେମାନେ ବି ଆମ ଜାଗାରେ ଥିଲେ ସେଇଆ କହିଥାନ୍ତ, ଆମେ କମ୍ କରୁଛୁ, ବହୁତ ପାପ କରୁଛୁ ବହୁତ। ଆଉ ଆମେ ଜାଣିଛୁ ଆମ କର୍ମର ଫଳ ବି ଆମକୁ ମିଳିବ। ଏଇଠି ସମସ୍ତେ ଫଟୋ ଉଠାଉଛନ୍ତି, ଦେବା ଆଉ ସମ୍ଭାଳି ପାରିଲେନି, ଦେଖି ଚାଲ ପଥର ଖସିବ ଗୋଡ଼, ସମ୍ଭାଳି ପାରିଲେନି, କହିଲା ଚାଲ ଆମେ ଫଟୋ ଉଠିବା ଏଇଠି। କେତେ ଭିଡ଼ିଓ କରିଛି ରେ ଏଇଠି। ମୋର ଯୋଉ ରିଙ୍ଗ ସେରିମନି ପୂର୍ବରୁ ଯୋଉ ଫଟୋ ସୁଟ୍ଟା କରିଥିଲି, ସେଟା ଏଇଠି କରିଥିଲି। ବଢ଼ିଆ ଲାଗେ ଜାଗାଟା।
ଆମେ ଏବେ ପ୍ରି ୱେଡିଂ ସୁଟ୍ ଆମେ ଦି ଜଣ କରିଦଉଛୁ ଏଇଠି।
ଏଇଠି ସବୁ ଫଟୋ ଫଟୋ ଉଠଉଛନ୍ତି, ଭଲ ଅଛି ଲୋକେସନଟା। ଆଜି ନଈ ପୁରା ଡଙ୍ଗା ଡଙ୍ଗା ଖାଲି ନଈରେ। ତ ଆମେ ଯାଉଛୁ ଏଇନା ଭୁବନେଶ୍ୱର ବାଲିଯାତ୍ରା କ'ଣ କେମିତି ହେଇଛି, ଆଜିଠୁ ତ ବାଲିଯାତ୍ରା ଷ୍ଟାର୍ଟ। ଆଉ ଯାଉଛୁ ଦେଖିବା ପାଇଁ ଭୁବନେଶ୍ୱର ବାଲିଯାତ୍ରା, ଦେଖାଉଛୁ ତମମାନଙ୍କୁ କ'ଣ କେତେ ବାଟ ମାନେ ପ୍ରିପାରେସନ୍ କ'ଣ କେମିତି ହେଇଛି ତମମାନଙ୍କୁ ଦେଖେଇଦେବୁ। ଆଉ ଆଜି ଲୋକ ଏତେ ହେବେନି, ମେ ବି କାଲିଠୁ ଲୋକ ହେବେ ଅଧିକା ବୋଧେ।
ଏଥିରେ।
ଏପଟେ ବି କମ ଲୋକ ହୁଅନ୍ତି।
ହଁ, ଏପଟେ ଏମିତିରେ ବି କମ୍ ନା, ଫିର୍ ବି ଭାଇ ଲୋକ ଯାଆନ୍ତି ଭାଇ, ଏମିତିରେ ଲୋକ ଯାଆନ୍ତି ଭାଇ। କିନ୍ତୁ ଐତିହାସିକ ବାଲିଯାତ୍ରା କଟକର ମାନେ ଯୋଉ ନାଁଟା ଅଛି ଯୋଉଟା, ସେଇଟା ଟିକେ ଫେମସ୍, ଟିକେ ଅଧିକା ଫେମସ୍ ଟିକେ। ଆଉ ତ ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆ ତମମାନଙ୍କୁ ଦେଖାଉଛି। ଚାଲ, ସେଠି କ'ଣ କେମିତି ହେଇଛି, ଦୋଳି ଫୋଳି ପଡ଼ିଛି ନା ମୀନା ବଜାର ଏକା ଯୋଉ ପଡ଼େ ଯେମିତି ପଡ଼ିଛି ନା ନାହିଁ, ସେଇଟା ତମମାନଙ୍କୁ ଦେଖାଉଛି ଆଉ।
Let's go.
ଏଇଠି ହବ ପାର୍କିଂ, ମାନେ ଗାଁ ଲୋକ ଏଇନା କେତେ ପଇସା କମେଇବେ ନା, ଯାହା ଜାଗା ଥିବ ସେଇଟା, ମାନେ ସେଇଟା ଇଏ ହେଇଯାଇଥିବ ବୋଧେ।
ଦେଇଥାନ୍ତା ଲିଜରେ।
ଲିଜରେ ଦେଇ ଦେଇଥିବେ ନା। ଏଇଟା ଆମର ଭୁବନେଶ୍ୱର ବାଲିଯାତ୍ରା ରୋଡ, ମଞ୍ଚେଶ୍ୱର।
ରୋଡଟା କିନ୍ତୁ ଶାନ୍ତି ରୋଡଟା।
ରୋଡଟା କିନ୍ତୁ ବଢିଆ ରୋଡଟା, ପୁରା ବଢିଆ ଲାଗେ। ଦିପଟ ସାଇଡ୍ ଗଛ ଅଛି ନା, ଭଲ ଲାଗେ। ଆଉ ଭୁବନେଶ୍ୱର ଟିକେ ଭିତରକୁ ପଶିଯିବ, ଆଉ ଗଛ ଫଛ ତ ନାହିଁ, ଖାଲି ଆପାର୍ଟମେଣ୍ଟ, ଫ୍ଲାଟ୍, ସପିଂ ମଲ୍ ଏଗୁଡ଼ା ସବୁ ଦେଖିବ। ଭାଇ ଯାଉନ, ଭାଇ ଯାଅ, ଛାଡ଼ିଦେଲି ଭାଇ ଯାଅ। ଏଇଗୁଡ଼ା ସବୁ ଲାଇଟ୍ ଫାଇଟ୍ ଜଳିବ ନା। ଏଇଠି ରାତି ହେଲେ ଭଲ ଦେଖାହବ। ଏଇ ଗଛରେ ସବୁ ଲାଇଟ୍ ଲଗେଇଛନ୍ତି, ଏଗୁଡ଼ା ସବୁ ଜଳିବ ସବୁ।
ଆଜି ତ ଏତେ ସବୁ କିଛି ହେଇନି।
ଆହୁରି ହବ, ସେ ସନ୍ଧ୍ୟା ଭିତରେ ରେଡି କରିଦେବି। ଏଗୁଡ଼ା ସବୁ ପାର୍କିଂ ଗୁଡ଼ାକ, ଏଗୁଡ଼ା ସବୁ ଗାଡ଼ି ପାର୍କିଂ ହବ ଏଇଠି ସବୁ। ଏଇଠି ପୁରା ଗାଡ଼ି ଫୁଲ୍ ହେଇଯିବ, ଗାଡ଼ି ପାର୍କିଂ ଗୁଡ଼ାକ। କ'ଣ ପଡ଼ିଛି ଦୋଳି ଫୋଳି, କାହିଁ ଦେଖା ହଉନି ମତେ କିଛି। ହଁ, ଭିତରକୁ ପଶିବା। ଓକେ।
ଖରା ପଡୁଛି।
ନାଇଁ, ଚଳିବ। ହଁ, ତ ଭୁବନେଶ୍ୱର ବାଲିଯାତ୍ରା ଏମିତି କିଛି। ଏପଟେ ସବୁ ଷ୍ଟଲ୍ ଗୁଡ଼ା ସବୁ ରହିଗଲା ସବୁ। ଏପଟେ ମସଲା ମସଲି ରହିବ ବୋଧେ। ହଁ, ଏପଟେ ସବୁ ମସଲା ମସଲି ଷ୍ଟଲ୍ ରହିଗଲା। ଆଉ ଏଇ ଛୋଟ ମୋଟ ଜିନିଷ ଯେମିତି ଟ୍ରଲି ବ୍ୟାଗ ଏକା ହେଇଗଲା, ଏଗୁଡ଼ା ସବୁ ଏପଟେ। ଆଉ ଗାଡ଼ି ଫାଡ଼ି ଯିଏ ତାଙ୍କର ପ୍ରମୋସନ ଯୋଉ କରନ୍ତି ସବୁ, ସେମାନେ ସବୁ ଏପଟେ। ଆଉ ଏପଟେ ତ ଏଇ ଖେଳନା ମେଳା ଜିନିଷ, ସବୁ ଛୋଟ ଛୁଆଙ୍କ ଖେଳନା ଜିନିଷ, ଆଉ କଣ୍ଢେଇ, କ୍ଲିପ୍, ଏ ଝିଅମାନଙ୍କ ଜିନିଷ ସବୁ ଏପଟେ। ଆଉ ମେଗା ସପିଂ ବଜାର ଏଇଟା ଗୋଟେ। ଆଉ ଏଇଟା ହଉଛି ଆମର ଷ୍ଟେଜଟା।
ଏପଟେ ଫୁଡ ସବୁ।
ଏପଟେ ମେଲୋଡି ହବ ନା?
ଏପଟେ ସବୁ ଖାଇବା ଆଇଟମ।
ଏପଟେ ସବୁ ଖାଇବା ଆଇଟମ ସବୁ ରହିଗଲା। ମା ମଙ୍ଗଳା ମଥୁରା କେକ୍।
ସବୁ ଫୁଡ।
ମେଳା ପୂଜା ମାନେ ଭାଇ ଭଉଣୀ ମାନେ ମଥୁରା କେକ୍ଟା ଭାଇ ମୋର ଭାରି ଫେଭରେଟ୍, ମୋର ଭାରି ପସନ୍ଦ ମଥୁରା କେକ୍ଟା। ତ ଏପଟେ ଖାଇବା ଷ୍ଟଲ୍ ଗୁଡ଼ା ରହିଗଲା। ଆଉ ଏଇଟା ହେଇଗଲା ଆମର ଷ୍ଟେଜ୍। କଟକ ଭଳିଆ ତ ବେଶୀ ବଡ଼ ନୁହଁ, କିନ୍ତୁ ଭୁବନେଶ୍ୱରରେ ହଉଛି, ସେଇଟା ବହୁତ ଖୁସି ଲାଗୁଛି ଆମକୁ। ଏଇଠିକି ଆସିବୁ ଆମେ, ଏଇଠି ଏନ୍ଜୟ କରିବୁ। ଗୋଟେ ମେନ୍ ଗେଟ୍ଟା ଦେଖାଉଛି ତମମାନଙ୍କୁ, ରୁହ। ଏଇଠି ଦେଖ, କଟକରେ ବଡ଼ଟା ଅଛି, ଏଠି ଛୋଟଟା। ସ୍ୱାଗତମ। Aunty, happy birthday. ହଁ, ଡଙ୍ଗା ବସେଇଲେ ନା ନାଇଁ? ଓହୋ, ଦୋକାନରେ ନା? ଓହୋ, ଆଜି ତାହେଲେ ସକାଳୁ ପୁରା ଉଠା ହେଇଥିବ ଆଉ। ହଁ, ଠିକ। ଏଇ ବା ଡଙ୍ଗା ବସେଇକି ମନ୍ଦିର ଯାଇକି ଆଇଲି ଏଇନା, ଏଇ ମଞ୍ଚନାଥ ମନ୍ଦିର। ହଁ।
ସକାଳୁ ଲିଙ୍ଗରାଜ।
ହଁ, କଣ କହିଲେ ଆଣ୍ଟି? ହଁ, ଆମେ ଆସିଲୁଣି ଘଣ୍ଟା ଦେଢ ଘଣ୍ଟା ହେଇଗଲାଣି। ସକାଳେ ଯାଇଥିଲୁ ବିନ୍ଦୁସାଗର, ଯାଇଥିଲୁ ଲିଙ୍ଗରାଜ। ନା, ସୂର୍ଯ୍ୟ ଉଦୟ ପୂର୍ବରୁ ଆମେ ଉଠିଛୁ। ଆଜି ହଉଛି ମାଉସୀଙ୍କର ଜନ୍ମଦିନ, ମାନେ ଆଜିର ମାମାଙ୍କର ଆଜି ଜନ୍ମଦିନ ଆଜି।
ହଉ, ହାପି ବର୍ଥଡେ ମାଉସୀ।
ଆମେ ଗଲେ ଦେଖା ହେଇଯିବନି। ତ ଫ୍ୟାମିଲି, ଆମେ ପଳେଇ ଆସିଲୁ କଟକ ବାଲିଯାତ୍ରା। ଏଇଠି ଦେଖ, ବାଲିଯାତ୍ରା ଆଜିଠୁ ଷ୍ଟାର୍ଟ। କଟକ ବହୁତ ବଡ଼ ହେଇଛି, ସବୁଥର ତ ହୁଏ, ଏଥର ଆଉ ଟିକେ ମାନେ ବଢି ଯାଇଛି। ମତେ ଲାଗୁଛି ଟିକେ ଜାଗା ଟିକେ ଏକ୍ସଟେଣ୍ଡ ହେଇଯାଇଛି, ମତେ ଟିକେ ଲାଗୁଛି ମେଳାଟା। ଆଉ ଏପଟେ ମୁନୁ ଭାଇଙ୍କ ଚା ଦୋକାନ ପଟେ ଯୋଉଟା ହଉଥିଲା, ସେଟା ଏଥର ପାର୍କିଂ ହେଇଯାଇଛି। ଆଉ ଏପଟଟା ଟୋଟାଲ ପୁରା, ଏପଟେ ଯୋଉ ପାର୍କିଂ ହଉଥିଲା, ଟୋଟାଲ ପୁରା ଲମ୍ବେଇ ଦେଇଛନ୍ତି ଏଥର। ଏଇଠି ଦେଖିଦିଅ ଷ୍ଟେଜଟା। ଏଇଠି ଷ୍ଟେଜଟା ବହୁତ ବଡ଼ ହୁଏ ଏଙ୍କର। ରାତି ହେଲେ ପୁରା ଜାମ୍ ହେଇଯିବ ରୋଡ ପୁରା। ତ ବାଲିଯାତ୍ରା ଭିତରକୁ ପଶିଗଲୁ। ଏପଟେ ସବୁ ଖାଇବା ପିଇବା ଷ୍ଟଲ୍। ଏଠି ରାମଦୋଳି ପଡ଼ିଛି। ଏଇଟା କୋର୍ଟ।
ଏଠି କିନ୍ତୁ କେସ୍ ହେଇପାରିବନି।
ଆଚ୍ଛା, ଏଇଟା ଗୋଟେ କ'ଣ ମୁଖ୍ୟ ଆକର୍ଷଣ ନା କ'ଣ? ତ ଦେଖିଦିଅ ଭିତର ଏମିତି ସବୁ ଭଲ ହେଇଛି। ସବୁଥର ତ ଭଲ ହୁଏ, ଆଉ କ'ଣ। ଏଇଠି ବଡ଼ ବଡ଼ ରାମଦୋଳି ପଡ଼ିଛି।
ଦେଖିକି ଖେଳିବ।
ହଁ ଫ୍ୟାମିଲି, ରାମଦୋଳିରେ ଯିଏ ବି ବସିବ ସବୁ ସମସ୍ତେ ଦେଖିକିନା ବସିବ। ଏଇଟା କଟକ ଇନ୍ କଟକ ଓଡ଼ିଆ ସିନେମା ଥିମ୍ଟା ବନେଇଛନ୍ତି। ଆଚ୍ଛା, ଓଡ଼ିଆ ସିନେମା ଥିମ୍ଟା ବନେଇଛନ୍ତି କଟକ ଇନ୍ କଟକ। ମାନେ ଓଡ଼ିଆର ମାନେ ଯେତିକି 90sରେ ଯେତିକି ସିନେମା ସବୁ ତା ଭିତରେ କିଛି ଗୋଟେ ଥିମ୍ ଦେଇଛନ୍ତି ଆଉ ଭଲ ହେଇଛି ଏଇଟା, ଦେଖିବା ନିହାତି।
ତ ବନେଇନି।
ହଁ, ୱାଓ। ଭଲ ଜିନିଷ ଗୋଟେ ଏଥର କରିଛନ୍ତି। ତ ଆମେ ଏପଟେ ବାହାରିବା।
ମୁଁ ହାଲକା ଫୁଲକା ଟିକେ ଟିକେ ଦେଖେଇ ଦଉଛି। ଆମେ ଯେତେବେଳେ ଆସିବୁ, ବୁଲିବା ପାଇଁ ଆସିବୁ, ସେତେବେଳେ ପୁରା ଭଲସେ ଦେଖିବୁ। ରାତି ଟାଇମରେ ବାଲିଯାତ୍ରାର ମାହୋଲଟା ପୁରା ସେତେବେଳେ ଭଲ ଲାଗିବ। ଦିନରେ ଏତେ ଭଲ ଲାଗିବନି। ରାତି ଟାଇମରେ ଆସିବ ଯେତେବେଳେ ବୁଲିବା ପାଇଁ, ବାଲିଯାତ୍ରାଟା ସେତେବେଳେ ଦେଖିବା ପାଇଁ ତମମାନଙ୍କୁ ଭଲ ଲାଗିବ। ମୁଁ ତମକୁ ହାଲକା ଫୁଲକା, ଯେହେତୁ ମୁଁ ଆସିଥିଲି କଟକ କାମରେ ଆସିଥିଲି, ମୁଁ କହିଲି ବାଲିଯାତ୍ରାଟା କେମିତି ଏଥର ହଉଛି ତମମାନଙ୍କୁ ଦେଖେଇ ଦଉଛି, କ'ଣ କ'ଣ ସବୁ ପଡ଼ିଛି ହାଲକା ଫୁଲକା ଟିକେ। ଏଗୁଡ଼ା ସବୁ ରହିଗଲା ଆମର ଦୋଳି ରହିଗଲା ସବୁ, ବ୍ରେକ୍ ଡ୍ୟାନ୍ସ ରହିଗଲା, ଏପଟେ ରାମଦୋଳି, ଛୋଟ ଛୋଟ ପିଲାଙ୍କ ପାଇଁ ହେଲିକପ୍ଟର, ଇନଫିନିଟି ୱାର୍ଲଡ, ଆଉ ଏଗୁଡ଼ା ସବୁ ରହିଗଲା, ଖାଇବା ଷ୍ଟଲ୍ ରହିଗଲା। ଓକେ, ଆଜି ସବୁ ଡଙ୍ଗା ବସେଇକି ସବୁ ବୁଲିବା ପାଇଁ ପଳେଇ ଆସୁଛନ୍ତି ଆଉ।
କାଲି ଏଠୁ ଭିଡ଼ ହବ ଶନିବାର ରବିବାର।
ହଁ, ଶନିବାର ରବିବାର, ସାଟରଡେ ସଣ୍ଡେ ବହୁତ ଭିଡ଼ ହବ। ଛୁଟି ପଡ଼ିଯାଉଛି ନା, ବହୁତ ଭିଡ଼ ହବ। ଏମିତିରେ ବି ବାଲିଯାତ୍ରା ବି ବହୁତ ଭିଡ଼। ଆଉ ଆମେ କଣ କାର ନେଇକି ଆସିବୁ? ଆମେ ଭାବୁଛୁ ଏଥର ବାଇକ୍ ନେଇକି ଆସିବୁ।
କାର ଆଣିଲେ ଟିକେ
କାର ଆଣିଲେ ମାନେ ଜାମରେ ଯଦି ଫସିଥିବୁ।
ଆମେ ଟିକେ ବିଜି ଲୋକ ତାହେଲେ।
ଓକେ।
ଆମେ ଟିକେ ବିଜି ସେଡ୍ୟୁଲ।
ଏପଟେ ପଲ୍ଲିଶ୍ରୀ ମେଳା ପଡିଛି। ଏପଟେ ହାତରେ ଯୋଉ ବନାନ୍ତି ସବୁ, ସେଇଗୁଡା ସବୁ। ଦେଖିଦିଅ ଏମିତି ସବୁ। ଆହୁରି ସବୁ ସେପଟେ ସବୁ ରହିଲା। ଆମେ ବାହାରି ଗଲେ ବାଲିଯାତ୍ରା ମେନ୍ ଗେଟ୍ ପାଖରେ ବାହାରି ଗଲେ। ଦିଦି ସାଇଡ୍ ଛୋଟୁ। ଆମେ ଷ୍ଟେଜ ପାଖରେ ବାହାରିଲେ, ପୁରା ଡାଇରେକ୍ଟ ପୁରା ମେନ୍ ଗେଟ୍ ପାଖରେ।
ବନ୍ଦ
ଆଁ? ନାଇଁ, ଛାଡୁଥିବେ ନା କି ବନ୍ଦ କିଏ ଜାଣେ।
ଚାଲ।
ନା ଧନ, ବନ୍ଦରେ।
ବନ୍ଦ ନାଇଁ, ଅଛି।
ଏମିତି ବସିଗଲେ ଆମେ ଯିବା। ଆଉ ଏଇଟା ରହିଗଲା, ଷ୍ଟେଜ ରହିଗଲା। ଷ୍ଟେଜଟା ବି ତମମାନଙ୍କୁ ଦେଖେଇ ଦଉଛି।
ଏଟା ଭଲ ହେଇଛି।
ଷ୍ଟେଜଟା ଭଲ ହେଇଛି, ହଁ, ଦେଖେଇଦେଲି। ସେଇ ଆର ବର୍ଷ ଯାହା ଥିଲା, ଏଇ ବର୍ଷ ବି ସେଇ ସେମ୍ ଅଛି, ଖାଲି ଟିକେ ଏକ୍ସଟେଣ୍ଡ ହେଇଯାଇଛି ଜାଗା ଟିକେ, ଆଉ ଟିକେ ବଡ଼ ହେଇଯାଇଛି। ଆଉ ଏଇଠି ଗୋଟେ କ'ଣ କରୁଛନ୍ତି ଏଇଟା? ଏଠି କିଛି ଶୋ ଫୋ ହଉଛି ନା କ'ଣ?
ଏଇ ବୋଟିଂଟା ରାତିରେ ଟିକେ ଲାଇଟ୍ ଫାଇଟ୍ ହବ।
ଓହୋ, ବୋଟିଂ ପାଇଁ ଲାଇଟ୍ ଫାଇଟ୍ ଲଗେଇ ଦେଇଛନ୍ତି ନା, ରାତିରେ ବୋଟିଂ ହବ। ଆଚ୍ଛା, ଏପଟ ଲାଇନ୍ ତ ପାର୍କିଂ ଲାଇନ୍ ଆଉ। ଓକେ। ନିହାତି ଏଥର ବାଲିଯାତ୍ରା ପରିବାର ସହିତ, ସାଙ୍ଗସାଥି ସହିତ ଆସ, ପୁରା ମସ୍ତ ପୁରା ବୁଲିବାଲିକିନା ଯାଅ। ବର୍ଷକୁ ଥରେ ତ ଆମର ବାଲିଯାତ୍ରା।
ଲଗେଇଲ ପଇଡ଼ ଦୋକାନ, ଟିକେ ପଇଡ଼ ପିଇବା।
ପଇଡ଼ ପିଇବା, ହଉ।
କେତେ କହୁଛି ଶୁଣିବା।
ଓକେ।
କେତେ ପଇଡ଼?
ଭାଇ, ପଇଡ଼ ଗୋଟେ କେତେ?
40, 50। କେତେ ଟଙ୍କା ନବ?
ଏଁ?
ପିଇଦବା ଟିକେ।
ଦିଟା ଦଉନ।
40 ବାଲା ଦିଅ ଯେତେବେଳେ ପେଟ
ତ ହଁ, ସକାଳୁ ବୁଲା ହଉଛି ଯେହେତୁ, ସେଥିପାଇଁ ଟିକେ ପଇଡ଼ ପାଣି ଟିକେ ଦରକାର ଟିକେ। ଆମେ ସାଧା ମିଲ୍ ବି ଖାଇଦେଲୁ, ଭାତ, ଡାଲି ଆଉ କ'ଣ ଦେଇଥିଲେ ସେଇଟା, ମସରୁମ୍ ଦେଇଥିଲେ ଆଉ ପନିର ଆଣିଲେ। ସେ ବିରିୟାନୀ ଖାଇଲା, ସାଧା ଭେଜ୍ ବିରିୟାନୀ ଖାଇଲା। ମୁଁ ଭାତ ଡାଲି ଖାଇଦେଲି। ଟିକେ ପେଟ ଟିକେ ଶାନ୍ତି। ଏବେ ଟିକେ ପଇଡ଼ ପିଇଦେଲେ ଆଉ ଟିକେ ବଢ଼ିଆ ଲାଗିବ।
ଖାଇ ସାରି ଟିକେ ଏନ୍ଜୟ।
ଆଚ୍ଛା, ଆସିଗଲା ଆମ ପଇଡ଼, ଆସିଗଲା। ପଇଡ଼ ପିଇଦେବା। ପୁରା ଫୁଲ୍ ପାଣି ଅଛି ରେ। ଚାଙ୍ଗା ଲାଗୁଛି, ପିଉନୁ। ଆଉ ଗୋଟେ କାଟି ଦଉଛନ୍ତି, ବଢ଼ିଆ ଲାଗୁଛି। ହଁ, ଗୋଟେ।
କାଟୁଛନ୍ତି ପୁଣି।
ଫ୍ୟାମିଲି ଗାଡ଼ି ଏଇଠି ପାର୍କ କରିଦେଲୁ ଆଉ ଟିକେ ଯାଉଛୁ ଏଇଠି ଗେଟ୍ ଆଗରେ ଗୋଟେ ଫଟୋଟେ କ୍ଲିକ୍ କରିଦେବା, ଥମ୍ବନେଲ୍ ପାଇଁ ଗୋଟେ ଫଟୋଟେ କ୍ଲିକ୍ କରିଦେବା। ଆଉ ଆମେ ତ ଆସିବା ହିଁ ବୁଲିବା ପାଇଁ ଆସିବା, ସେତେବେଳେ ତମମାନଙ୍କୁ ବ୍ଲଗ୍ ରାତି ଟାଇମ୍ରେ ଭଲସେ ଦେଖେଇବି। ଯେହେତୁ କଟକ ଆସିଥିଲୁ ତ ଭାବିଲୁ କି ଟିକେ ବୁଲିଦେବା ଆଉ ତମମାନଙ୍କୁ ବି ଦେଖେଇଦେବା କି ଏଥର ବାଲିଯାତ୍ରା କେମିତି କ'ଣ ହେଉଛି। ହଁ, ଏଇ ଗେଟ୍ ଆଗକୁ ଯିବା, ଯାଇକିନା ଫଟୋ ଗୋଟେ ମାରିବା। ଆଉ ଏଇଠି ଦେଖିଦିଅ। ଯେତେ ବଡ଼ ଏରିଆ ନେଇକି ଏଥର ବାଲିଯାତ୍ରା ହେଉଛି, ଏଥର କ'ଣ ସବୁଥର ତମେ ଯଦି ଗୋଟେ ଦିନ ଆସିବ ତମେ ଥୋଡ଼ି ନା ବୁଲି ପାରିବ। 2-3 ଦିନ ଆସିଲେ ତମେ ଭଲରେ ବୁଲିବ। କେତେ ବଡ଼ ଏରିଆ ହେଲାଣି କହିଲ ତ। 2-3 ଦିନ ଆସିବ, ଭଲରେ ପୁରା ବୁଲିବ। ମାନେ ଯିଏ ବାହାରୁ ବି ଆସିବ ରହିଯିବ, ରିଲେଟିଭ୍ ଫିଲେଟିଭ୍ କିଏ ଥିବ, ନହେଲେ ରୁମ୍ ଭଡ଼ା ନେଇକିନା ରହିବ, ହୋଟେଲ ନେଇକିନା ରହିଯିବ, ଭଲସେ ବୁଲାବୁଲି କରିବ, ଦେନ୍ ଯିବ। ଆଉ ଗୋଟେ ଦିନ ଆସିକି ତମେ ଯଦି ଭାବୁଛ ଯଦି ପୁରା ବାଲିଯାତ୍ରାଟାକୁ କଭର କରିଦେବ, ହେଇପାରିବନି। ଯଦି ପୁରା ଏକ୍ସପ୍ଲୋର କରିବାର ଅଛି ତାହେଲେ 2-3 ଦିନ ପୁରା ଭଲସେ ଏକ୍ସପ୍ଲୋର କରିବ, ତାପରେ ଯିବ। ଐତିହାସିକ ବାଲିଯାତ୍ରା 2024।